ତ ଆଜି ସକାଳୁ ମୁଁ କିଚେନକୁ ଆସି ପ୍ରଥମେ ଗରମା ଗରମ ସେମିଆ ତିଆରି କଲି। ତ ମୋ ବେଟୁ ବି ଜଗିଛି କେତେବେଳୁ ସେମିଆ ଖାଇବ ବୋଲି, ତେଣୁ ସେ ମୋ ପାଖେ ଧାଇଁ ଆସିଛି। ଆଉ ଦେଖ ନା କେମିତି ସେ ଅନେଇଛି। ତ ବର୍ତ୍ତମାନ ରେଡ଼ି ହେଇଗଲା ଆମର ସେମିଆ, ଆଉ ମୋ ବେଟୁ ସ୍ୱାମୀ ସେଇଠି ଏବେ ଖାଇବା ଆରମ୍ଭ କରିଦେଲୁ। ତ ଟିଫିନ ଖାଇସାରି ଏବେ କାଟିବି ମୁଁ କଖାରୁ। ଆଉ ଏ କଖାରୁ ହେଉଛି ଆମ ଘର ବାଡ଼ିର। ପୁଣି ଆମ ବାଡ଼ି ଭିତରୁ ଲାଉ, ବାଇଗଣ, ଟମାଟୋ, ଜହ୍ନି ଏମିତି ଗୁଡ଼ାଏ ପରିବା ଅଣା ହେଇଥିଲା। ପୁଣି ଟିକେ ପରେ ଯାଇ ମୁଁ ସୋରିଷ ଶାଗ ବି ଆଣିଲି। ତ ଏବେ ଆସିଲା ଆମ ଘରେ ଗଦିବାଲାଟେ। ତ ଆମକୁ ଡବଲ ବେଡର ଗଦିଟେ ଦରକାର ଥିଲା, ତେଣୁ ଏ ଲାଲ ରଙ୍ଗର ଗଦିଟିକୁ ବାଛିଲୁ। ଆଉ ନୂଆ ଗଦି ଦେଖି ମୋ ବେଟୁ ତା ଉପରକୁ ଖାଲି ଡିଆଁ ମାରିଲା। ତ ଏବେ ଆମ ଗଦିକୁ ବିଞ୍ଛାଇ ଖଟରେ ଉପରେ ସେଟ୍ କରିଦେଲୁ। ତ ବର୍ତ୍ତମାନ ହେଇଗଲା ଆମର ଖାଇବା ଟାଇମ୍। ଆଉ ଆଜି ନା ଘର ବାଡ଼ିର ପନିପରିବାରେ ହିଁ ସବୁ ତରକାରୀ ହେଇଛି, ମାନେ ଡାଲି, ଶାଗ, କଖାରୁ ତରକାରୀ ଆଉ ବାଇଗଣ ଭଜା। ପୁଣି ଏପଟକୁ ମୋ ସହିତ ମୋ ବେଟୁ ବି ଖାଇ ବସିଛି। ତ ଦୁଇ ମା ପୁଅ ବସି ଏବେ ଖାଇବା ଆରମ୍ଭ କରିଦେଲୁ। ତ ଟିକେ ପରେ ମୋ ନଣନ୍ଦ ଓ ଦିଅର ଆସିଲେ ଉମରକୋଟରୁ। ତ ମୋ ବେଟୁ ତାଙ୍କେ ଆଣିଥିବା କୁରକୁରିକୁ ବସି ଏଇଠି ଖାଉଛି। ତ ଆଜି ପାଇଁ ଭିଡ଼ିଓଟି ଏତିକି। ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।